ମଙ୍ଗଳବାଜାର ସ୍ଥିତ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଜିଲ୍ଲା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଟଙ୍କଧରକୁ ଟାର୍ଗେଟ କଲେ ଦୀପାଳି ଦାସ। ଝାରସୁଗୁଡ଼ା ମଙ୍ଗଳବାଜାର ସ୍ଥିତ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ ପାଇଁ ଗତ 17 ତାରିଖ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବିଧାନସଭାରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିବା ବେଳେ ବିଜେଡି ଝାରସୁଗୁଡ଼ା ପକ୍ଷରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ବିଜେଡି ସରକାର ସମୟରେ ମଙ୍ଗଳବାଜାର ପୁରୁଣା ଡିଏଚ୍ଏଚ୍ରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଓ ସ୍ୱତନ୍ତ୍ର ଡାକ୍ତରୀ ସେବା ସହ ଏମର୍ଜେନ୍ସି ପେସେଣ୍ଟମାନଙ୍କ ପାଇଁ ସ୍ୱତନ୍ତ୍ର ଶଯ୍ୟାର ବ୍ୟବସ୍ଥା ଲାଗି 2023ରୁ ଅନୁମତି ମିଳିସାରିଛି। ଏହା ସହିତ ଏକ ସାଟେଲାଇଟ୍ ସେଣ୍ଟର ଯାହା ସବୁ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବା କଥା, ତାହା ମଙ୍ଗଳବାଜାର ପୁରୁଣା ଡିଏଚ୍ଏଚ୍ରେ ପୂର୍ବରୁ ହିଁ କାର୍ଯ୍ୟକାରୀ ହେଉଛି। ହେଲେ ଗତ 17 ତାରିଖରେ ବିଧାନସଭାରେ ଝାରସୁଗୁଡ଼ା ମଙ୍ଗଳବାଜାର ସ୍ଥିତ ପୁରୁଣା ଡିଏଚ୍ଏଚ୍କୁ ପୁନଃ କାର୍ଯ୍ୟକ୍ଷମ ସହ ବର୍ତ୍ତମାନର ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ମଙ୍ଗଳବାଜାର ପୁରୁଣା ଡିଏଚ୍ଏଚ୍ରେ ବିଶେଷଜ୍ଞ ଡାକ୍ତରଙ୍କ ସହ ଆମ୍ବୁଲାନ୍ସ ବ୍ୟବସ୍ଥା କରି 24 ଘଣ୍ଟିଆ କାର୍ଯ୍ୟକ୍ରମ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯାହା କେବଳ ଲୋକ ଦେଖାଣିଆ ବୋଲି କହିଛି ବିଜେଡି। ମଙ୍ଗଳବାଜାର ପୁରୁଣା ଡିଏଚ୍ଏଚ୍କୁ 100 ଶଯ୍ୟା ବିଶିଷ୍ଟ କରିବା ପାଇଁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ଝାରସୁଗୁଡ଼ା ବିଧାୟକ ରଖିବା ସହ ଏହାର ଉନ୍ନତି ପାଇଁ ଏବେ ସରକାର କ'ଣ ନୂତନ ପଦକ୍ଷେପ ନେଉଛନ୍ତି, ତାହାର ଉତ୍ତର ରଖନ୍ତୁ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ। ସେହିପରି ନିର୍ବାଚନ ସମୟରେ ଝାରସୁଗୁଡ଼ାରେ ପାଉଁଶ ପରିଚାଳନାକୁ ମୁର୍ଦ୍ଦା କରିଥିବା ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଅନୁଗାମୀ ତଥା ବିଜେପିର କାର୍ଯ୍ୟକର୍ତ୍ତାମାନେ ଏବେ ବେଧଡ଼କ ଭାବେ ପାଉଁଶ ବ୍ୟବସାୟ କରୁଛନ୍ତି। ଏହା ଉପରେ ଅଙ୍କୁଶ ଲଗାଇ ଏଣେତେଣେ ପାଉଁଶ ଡମ୍ପିଂକୁ ତୁରନ୍ତ ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି ଦୀପାଳି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ବିଧାୟକ ଏବଂ ମୋର ବଡ଼ ଭାଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଙ୍ଗଳବାଜାର ହସ୍ପିଟାଲ ପାଇଁ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ 2020 ଆଇପିଏଚ୍ସିର ଗାଇଡ଼ଲାଇନରେ ମଙ୍ଗଳବାଜାର ହସ୍ପିଟାଲ ଆସୁନାହିଁ ଏବଂ ଚାରିଟା ଏକ୍ସଟ୍ରା ସର୍ଭିସେସ୍ ସାଟେଲାଇଟ୍ ସେଣ୍ଟର ଜରିଆରେ ତାକୁ ଯୋଗାଇ ଦିଆଯିବ। ମୋର ଆଜି ତାଙ୍କୁ ଏଇ ଗଣମାଧ୍ୟମର ପ୍ରେସ୍ ମିଟ୍ରେ ଜରିଆରେ ତାଙ୍କୁ ପ୍ରଶ୍ନ ଅଛି ଯେ ଏକ୍ସଟ୍ରା ସେ ମଙ୍ଗଳବାଜାର ହସ୍ପିଟାଲ ପାଇଁ କ'ଣ ଆଉ କଲେ? ଗତ 21 ଜୁଲାଇ 2023ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶା ସରକାର ହେଲ୍ଥ ଡିପାର୍ଟମେଣ୍ଟରୁ ଗୋଟେ ଚିଠି ଆସିଥିଲା, ଯେଉଁ ଚିଠିରେ ଲେଖା ହେଇଥିଲା ଯେ ଏକ୍ଜିଷ୍ଟିଂ ୟୁପିଏଚ୍ସିର ଯେଉଁ ସେଣ୍ଟର ଅଛି ମଙ୍ଗଳବାଜାର ହସ୍ପିଟାଲ, ତାକୁ ଆହୁରି ଷ୍ଟ୍ରେନ୍ଥନିଂ କରିବା ପାଇଁ laboratory services, specialist services, 24 hour services ଏବଂ four observation bed for emergency cases, ଯେଉଁ ପରମିଶନ, ଯେଉଁ ସର୍ଭିସେସ୍ ଅଲରେଡ଼ି ଆସିସାରିଛି 2023 21 ଜୁଲାଇରେ, ସେହି କଥାକୁ ଆଉ ଥରେ ତାଙ୍କ ସରକାର ଦୋହରେଇକି କ'ଣ ଏକ୍ସଟ୍ରା ସେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ କରିଛନ୍ତି, ତାହା ମୋର ପ୍ରଶ୍ନ ଅଛି। ଏବଂ ତାଙ୍କୁ ଅନୁରୋଧ ଅଛି ଯେ ଯେଉଁ କମିଟମେଣ୍ଟ ସେ ଇଲେକ୍ସନ ସମୟରେ ରଖିଥିଲେ ଯେ ମଙ୍ଗଳବାଜାର ହସ୍ପିଟାଲକୁ 100 ବେଡେଡ଼ କରାଯିବ, ଯେଉଁ କମିଟମେଣ୍ଟ ସେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ଦେଇଥିଲେ, ତାହା କଥା ସେ ରଖନ୍ତୁ ଏବଂ ଏକ୍ଜିଷ୍ଟିଂ ପରମିଶନକୁ ଦେଖେଇକି ନିଜେ କରିଛି ବୋଲି ତାକୁ ବାହାବାହି ନିଅନ୍ତୁ ନାହିଁ। ଏବଂ ଦ୍ୱିତୀୟରେ ମୋର ପଏଣ୍ଟ ଥିଲା, ଅନେକ ସମୟ ଧରି ସେ ଏସ୍ ପାଇଁ ବହୁତ ମୁଦ୍ଦା ଧରିଥିଲେ। ଆଜି ତାଙ୍କର ନିଜର ଅନୁଗାମୀମାନେ କିର୍ମିରାରେ ଏସ୍ ପକାଉଛନ୍ତି, କୋଲାବିରାରେ ଏସ୍ ପକାଉଛନ୍ତି, NH 49ରେ ଏସ୍ ପକାଉଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାବାସୀ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଏସ୍ ବିଧାୟକ ବାବୁ କେବେ ବନ୍ଦ ହେବ? ମଙ୍ଗଳବାଜାର ହସ୍ପିଟାଲ 100 ବେଡେଡ୍ କେବେ ହେବ? 100ରେ ଗୋଟେ ଜିରୋ ଲଗାଇବାରେ ସେ ବୋଧେ ଭୁଲି ଯାଇଛନ୍ତି ଏବଂ 10 ଏମର୍ଜେନ୍ସି ବେଡେଡ୍ କରିଛନ୍ତି। ସେ ତାଙ୍କ କଥାକୁ ରଖନ୍ତୁ, ଝାରସୁଗୁଡ଼ାବାସୀଙ୍କୁ ଭୁଆଁ ବୁଲାନ୍ତୁ ନାହିଁ।